ମେସିନ୍ ଭାଇ ବାହାରିଛି ହେଲା, ଦେଖୁଛ?
ବହୁତ କଲୋନୀର ଧନ୍ୟବାଦ, ବାହାର ଲୋକଙ୍କର ସହଯୋଗ ଯୋଗୁଁ ସବୁ
ଏତେ ବଡ ଆୟୋଜନ ହେଇପାରୁଛି, ସବୁ ଲୋକ ଟିକେ ଟିକେ ସାହାଯ୍ୟ କରୁଛନ୍ତି।
ଚାଲିଛି। କ୍ରିକେଟ ପିଲାଙ୍କର ବେଶୀ ସହଯୋଗ ରହୁଛି।
ହଁ, ଏଇଟା ଆମ ପିଲା ଷ୍ଟାର୍ଟ ହେଇଗଲା କଳସୀ ଯାତ୍ରା। ତ hello friends, welcome back to another vlog ଭାଇ। ତ ଆଜିର ଭ୍ଲଗଟା ବହୁତ ଭାଇ ଇଣ୍ଟରେଷ୍ଟିଂ ହବ। ତ ଆମ କଲୋନୀରେ ଯେଉଁ ସନ୍ତୋଷୀମା ପୂଜା ହେଉଛି, ତାଙ୍କର ବାର୍ଷିକ ଉତ୍ସବ ଆଜି। ତ ଆଜି ହେଉଛି ଜାନୁଆରୀ କେତେ ତାରିଖ?
ଜାନୁଆରୀ 13।
ଜାନୁଆରୀ 13ରେ ଆମର ବାର୍ଷିକ ଉତ୍ସବ, 15 ତାରିଖ ଦିନ ଆମର।
ଏମିତି ଡେଟ୍ କିଛି ଫିକ୍ସ ନଥାଏ, ତିଥି ପୁରାଣ ଅନୁସାରେ ଯାହା ପଡ଼େ ମାଙ୍କର ସେଇଦିନ ବାର୍ଷିକ ଉତ୍ସବ ଆମର କରାଯାଏ, ଜନ୍ମ ବାର୍ଷିକ ଉତ୍ସବ।
ଏଟା କେତେ ଗାଧେଇ ନାହାନ୍ତି ଆଇସି ହେଲା, କିଛି କାମ ନାହିଁ।
କଲୋନୀର ଆମର ସମସ୍ତ କଲୋନୀବାସୀ ବୃନ୍ଦଙ୍କୁ ମୋର ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ସନ୍ତୋଷୀ।
ହାର୍ଦ୍ଦିକ ହାର୍ଦ୍ଦିକ। ଯେ ଆମେ ବର୍ତ୍ତମାନ ଆମେ ପୁରା ରିକ୍ସରେ ଅଛୁ ଭାଇ, ପୁରା ଭିତରେ ଟିକେ ରିକ୍ସରେ ଅଛି, ଆମେ ବାହାର ରିକ୍ସଟା ବାହାର ଯାହା ଆମ୍ବ ଡାଳ ଫାମ୍ବ ଡାଳ ସବୁ ଜିନିଷ ଆଣିକି ହବନି ଆଉ।
କିଛି ହବନି ଆଉ। କଲୋନୀର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମେ।
କର୍ତ୍ତା କର୍ତ୍ତା ଦୈବ ବିଧାତା ଆମେ ହେଲା। ଇଏ କୁଆଡେ ଆଇଛି କି ଜାଣିନି, ଶୋଇକିନା ଉଠିନା ଆଇଛି, ଜାଣିନି କି ଜାଣିନି। ତ ପଛପଟେ ଆମର ଏମିତି
ତ ବର୍ତ୍ତମାନ ଆଜି ଆମର ହେଲା ମା ସନ୍ତୋଷୀଙ୍କର କଳସୀ ଯାତ୍ରା। ତ ଆମର ଦେଖିପାରୁଥିବେ କଲୋନୀ ବାସୀ ଆମର ମାନେ ଯେତେ ମା ଭଉଣୀ ମାଉସୀ ମାନେ ସବୁ ଆସିଛନ୍ତି, ସବୁ କଳସୀ ଯାତ୍ରା ପାଇଁ ଆସିଛନ୍ତି।
ପଛପଟେ ଆସିକି ସବୁ ସାରିଲେଣି।
ତାଙ୍କ ପାଇଁ ଆମେ କେମିତି ସେ ଭଲସେ କଳସୀ ଯିବେ, କେମିତି ସବୁ ରେଡି କରିକି ଦାୟିତ୍ୱରେ ଅଛୁ।
ତାଙ୍କ ପାଇଁ ଆମେ ପୁରା କଳସୀ ସବୁ ଜିନିଷ ରେଡି କରୁଛୁ ଏବେ। ଦାୟିତ୍ୱରେ ଅଛୁ ଆଉ। ତ ଯିବା ଆଉ ଟିକେ ପରେ।
ଚାଲନ୍ତୁ ଆମେ ଦେଖିବା ମନ୍ଦିର ଚାଲ, ଆମେ ବି ଦେଖିଦେବା ଆମର କଲୋନୀ।
ପଛପଟେ ଦେଖ ଭାଇ, ଟେଣ୍ଟ ଫେଣ୍ଟ ପରିଷ୍କାର ହେଇଛି। ମନ୍ଦିର ଆମର ଏପଟେ ମନ୍ଦିର ବି ଦେଖିଦେବା, ଚାଲ ଯିବା ଆଗ ପଟେ ଦେଖିବା ଚାଲ। ଟେଣ୍ଟ ଫେଣ୍ଟ ଏମିତି କିଛି ହେଇଛି, ଟେଣ୍ଟ ହେଇକି ସବୁ ବର୍ଷ ଆମର ଏମିତି ଆୟୋଜନ ହୁଏ। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଅଛି ବୋଲି ମୁଁ ଏଠି ଭ୍ଲଗ୍ଟା କରିଦେଉଛି। ତ ଲୋକମାନେ ଆମର ଲୋକମାନଙ୍କର ଗୋଟେ ସ୍ମୃତି ବି ରହିବ, ସବୁ ଜିନିଷ ରହିବ। ଆକୁ ହେଇପାରେ ନ ହେଇପାରେ, ଲୋକମାନେ କଲୋନୀରୁ ବହୁତ ସାରା କମି ସାରିଲେଣି। ତ ଆମ୍ବ ଡାଳ ଫାମ୍ବ ଡାଳ ଆଣିକି ପୁରା ରେଡ଼ି କରୁଛୁ। ଆମ୍ବ ଡାଳ ସରିଲାନି, ଆମ୍ବ ଫାମ୍ବ ହେଲା।
ଆମର ଡିଜେ ବି ଆସେ, ଡିଜେ।
ଡିଜେ ବି ଆସେ ଆମର ହେଲା ଆମର ଏଟା।
କବିତାର।
ହଁ, ତ ଦେଖ ଭାଇ, ଆମର ସନ୍ତୋଷୀ, ଜୟ ମା ସନ୍ତୋଷୀ। ତ ଭିତରକୁ ଚାଲ ଯିବା ଟିକେ। ତ ଏମିତି କିଛି ଅଛି, ଜୟ ମା ସନ୍ତୋଷୀ। ତ ଏଠି ସମସ୍ତେ ପୂଜା ଚାଲିଛନ୍ତି। ତ ଭିତରେ ସବୁ ଆମର ଏମିତି କିଛି ଆୟୋଜନ ହେଇଛି, ସବୁ ପ୍ରକାର ଆୟୋଜନ ରେଡ଼ି। ତ ଏଠି ମାଙ୍କର ସବୁ ଜିନିଷ, ଆମର ଗୋଟେ ଷ୍ଟୋର ରୁମ୍ ଭଳିଆ ଗୋଟେ ଅଛି ମାଙ୍କର ଏଠି।
ଦେଖନ୍ତୁ, ଆମର ଏଠି କଳସୀ ଯାତ୍ରା ପାଇଁ ଆମର ପୂଜା ସାମଗ୍ରୀ ଆସିଯାଇଛି।
କଳସୀ ରେଡ଼ି କାଲି ରାତିରେ ଆମେ ଆଣିଛୁ।
ଆଉ ଆମର ପଇଡ଼ ବି ପୁରା ଥାକ ମାରିକି ରଖାଯାଇଛି। ଆଉ ଆମ ନନା ବି ଅଛନ୍ତି। ଆମର ବର୍ତ୍ତମାନ କଳସୀ ଯାତ୍ରା ଆରମ୍ଭ ହେଇଯିବ କିଛି ସମୟ ପରେ। ତ କଳସୀ ଯେଉଁମାନେ ଧରିବେ ସେମାନଙ୍କ ପାଇଁ ଆମେ ପୁଣି ଆଣିଛୁ, ପୁଛା ବି ଆଣିଛୁ, କଳସୀରେ ଟିକେ ଧରିବା ପାଇଁ ସୁବିଧା ହବ।
ଟାଟା, ଆମେ ଦେଖା ଗୋଟେ ପୁଛାର ଆକ୍ଚୁଆଲି ୱାର୍ଡ ଆମେ ଜାଣିନୁ।
ମା ମାଉସୀ ଗାମୁଛା।
ଗାମୁଛା ନାଇଁ, ହଁ।
ଉତ୍ତରୀ, ଉତ୍ତରୀ।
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 ଆମର ୱାର୍ଡ ବେଳେ
ଆମର ମା ମାଉସୀମାନେ ଧରିକି ସୁବିଧାରେ କେମିତି ଆସିବେ।
ହଁ, ଏଠି ଆମର କଣ ରୋଷେଇ ଚାଲିଛି?
ଆଉ ଏଠି ତ ଜାଣିଛ, ଆଉ ଲେଖା ଚାଲିଛି ଆମର କଲେକ୍ସନ, ପଇସା କଲେକ୍ସନ,
ପଇସା ଖାତା। ଆଉ ତ ଚାଲ ଯିବା ଆଗ ପଟ ଦେଖାହବା ଆମେ।
ବର୍ତ୍ତମାନ ଏଠି ଆମର ମା ସନ୍ତୋଷୀଙ୍କର ବାଟ ମୁହଁରେ, ମାନେ ଦୁଆର ମୁହଁରେ ମୁରୁଜ ବନା ଚାଲିଛି। ମୁରୁଜ ବନଉଛନ୍ତି ଆମର ମନ୍ଦିର ପାଖ ଜଣେ ଭାଉଜ, ଯିଏକି ଭଲ ମୁରୁଜ ପକାନ୍ତି। ତ ସେଇ ଭାଉଜ ଯୋଉ ବନଉଥିଲେ, ଏଠି ବି ଗୋଟେ ଭଲ ମୁରୁଜ ବନେଇଛନ୍ତି ଆମର କଳସୀ ଯାତ୍ରା ପାଇଁ। ତ ଇଏ ଆମର ମନ୍ଦିର ଡେକୋରେସନ ଚାଲିଛି। ଆଉ ବ୍ୟାନରଟା ଭାଇ ମନେ ପଇଲାନି, ଆଉ କାଲି ଆଇବ ପ୍ରସାଦ ସେବନ, ବ୍ୟାନର ମାରା ହବ। ଦେଖିପାରୁଥିବ ଆଉ।
ପଛପଟେ ଆମର ଡିଜେ ଫିଜେ ପୁରା ରେଡ଼ି।
ଡିଜେ ରେଡ଼ି, ଭାଙ୍ଗଡ଼ା ସେଟ୍ ବି ଆମର ରେଡ଼ି ହେଲା। ଟିକେ ପରେ ଆମର ଷ୍ଟାର୍ଟ ହେଇଯିବ।
ହଉଛି କଳସ ମଜୁର ଠିଆ ହେଇଯାଉ। କଳସ ମାନେ ପଇଡ଼ ଆଣିଲା, ବାଣ୍ଟା ହବ ଏବେ ସାଙ୍ଗେ ସାଙ୍ଗେ ହେଲା। ତ ସମସ୍ତେ ଭାଇ ମାନେ ଆଇଲେଣି ଏଠି ସବୁ ସହଯୋଗ କରିବା ପାଇଁ। ସବୁ ପିଲା ଆମର ଏକାଠି ରହିକି ସହଯୋଗ କରି ସମସ୍ତଙ୍କୁ ବାଣ୍ଟା ଯିବ, କଳସ ଦିଆଯିବ, ଗାମୁଛା ଦିଆଯିବ, ପଇଡ଼ ଦିଆଯିବ ସମସ୍ତଙ୍କୁ। ବାଣ୍ଟିବା ରାକେଲା।
ଆଉ ବାଣ୍ଟିବା, ଯାତ୍ରା କରିଦବ।
ଯାତ୍ରା କରିବା, ଚାଲ ଚାଲ। ତ ଭାଇ ଆମର ଏଠି ଦେଖ କଳସ ବାଣ୍ଟି ବାଣ୍ଟି ଚାଲିଲାଣି। ଏପଟେ ବି ଆମର ପିଲା ଏଠି ଆମର ସିଧୁ ଭାଇ ବାଣ୍ଟି ବାଣ୍ଟି ଚାଲିଲେଣି କଳସ ବାଣ୍ଟି ଚାଲିଲାଣି। ମୁଁ ବି ଚାଲିଲି ବାଣ୍ଟି ବି, ବହୁତ ଭିଡ଼ ହେଇଗଲା। ଭିଡ଼ିଓ କରିବା ପାଇଁ ଆମର ପିଲା ନାହାନ୍ତି ତ ଆଜି, ତ ଏଇଥିପାଇଁ ସମସ୍ତେ ବାଣ୍ଟି ବାଣ୍ଟି ଚାଲା। ଗାମୁଛା ଦିଆହବ ସମସ୍ତଙ୍କୁ, ଉତ୍ତରି ଦିଆହବ ଏବେ। ଆଗକୁ ବେଙ୍ଗ ବି ରେଡ଼ି ହେଇସାରିଲାଣି ହେଲା, ମୁଖା ପିନ୍ଧା ହେଇଛି, ସିଂଘମ କରିବ ଗୋଟେ। ଚାଲ ଯିବା, ସମସ୍ତଙ୍କୁ ଦେବା ଏବେ, ଚଲୋ। ତ ଭାଇ ସମସ୍ତଙ୍କୁ ଗାମୁଛା ଦିଆହେଲା, ରେଡ଼ି ହେଇଗଲାଣି। ତ ଦାଦା ଆମର ଏପଟେ ରେଡ଼ି। ପିଲା ଆମର ପୁରା ଏକଦମ ପୁରା ଫୁଲ ଜୋସରେ ବାଣ୍ଟୁଛନ୍ତି ହେଲା, ପୁରା ଫୁଲ ନିଜ ମନୋଭାବ। ସକାଳୁ ଆସିକି ପିଲା ନିଜର ଯେଝା କାମ ଜେଜେ କରୁଛନ୍ତି ଭାଇ। ବଢ଼ିଆ ଲାଗିଲା ଦେଖିକି ଗୋଟେ, ଏତେ ସହଜ ମାନେ ଏତେ ଲୋକ ଆସିକି ଏଠି ମାନେ ଏତେ କାମ କରୁଛନ୍ତି। ପିଲା ବି ଆମର ସହଯୋଗ କରୁଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ସେଥିପାଇଁ ଏତେ ବଡ଼ ଆୟୋଜନ ପୁରା ଆରାମସେ ହେଇପାରୁଛି। ଦାଦା ବି ଆମର ଆସିକି ସକାଳୁ ରେଡ଼ି। ଭାଇ ବାଣ୍ଟୁଛ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଆଉ ଠାକୁରଙ୍କ ସେବା ଆଉ।
ଠାକୁରଙ୍କ ସେବାରେ ତ ଏତେ ଲୋକ ଆମର ସଦାବେଳେ ନେଇଛନ୍ତି। ଆଉ ଭାଇ ତମକୁ କେମିତି ଲାଗୁଛି?
ଆମକୁ ଭାଇ ଆମେ ଜାଣିଛୁ ସବୁ ନୂଆ ଆଉ।
ଗୋଟେ ଅନୋଖା ଜିନିଷ ଦେଖିବାକୁ ଯାଉଛି ହେଲା। ଏଇ ଯୋଉ ଶଙ୍ଖନାଦ, ଯୋଉ ଢୋଲବାଦ ଯୋଉ ହଉଛି, ଗ୍ୟାସ୍ ମାନେ ଜାଣିପାରିବନି ତମେ ଭାଇ। ଇଣ୍ଡିଆ ମେସିନ୍ ଗୋଟେ ମେସିନ୍ ଭାଇ ବାହାରିଛି ହେଲା, ଦେଖୁଛ? କ୍ଲାସ୍ ଲାଗୁଛି ଦେଖ ଭାଇ, କ୍ଲାସ୍। ଇଣ୍ଡିଆ ଜିନିଷ ମୁଁ କୋଉଠି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଇଣ୍ଡିଆ ବି ସିଷ୍ଟମ ଥାଏ ବୋଲି ଆଜି ଜାଣିଲି ଫାର୍ଷ୍ଟ ଟାଇମ୍। ବଢ଼ିଆ ଲାଗିଲା। ଆମେ ଚାଲ ଯିବା ଆମର ଦାଦା ପାଖକୁ ଯିବା। ଦାଦା, ଆମର କେମିତି ଲାଗୁଛି ଆଜିର ଆୟୋଜନଟା, କେମିତି କଣ?
ହେଲେ କଲୋନୀରେ ଆମର ଯେତେ ବି ପୂଜା ପ୍ରୋଗ୍ରାମ, ଫଙ୍କସନ, ଶିବରାତ୍ରି, ସନ୍ତୋଷୀ ମନ୍ଦିର, ଦଶହରା, ହର୍ତ୍ତା କର୍ତ୍ତା
ଦେବଦାତା କବି ଦାଦା, କେମିତି ଲାଗୁଛି ଆଜିର ଆୟୋଜନଟା?
କଲୋନୀର ସବୁ ସହଯୋଗ ପାଇଁ, ଆପଣମାନେ ପିଲାମାନଙ୍କ ସହଯୋଗ ପାଇଁ ଅନୁଷ୍ଠାନ ମା ସନ୍ତୋଷୀଙ୍କର ଆଜି ଜନ୍ମୋତ୍ସବବାସୀ ବହୁତ ବହୁତ କଲୋନୀର ଧନ୍ୟବାଦ। ବାହାର ଲୋକଙ୍କର ସହଯୋଗ ଯୋଗୁଁ ସବୁ
ଏତେ ବଡ ଆୟୋଜନ ହେଇପାରୁଛି, ସବୁ ଲୋକ ଟିକେ ଟିକେ ସାହାଯ୍ୟ କରୁଛନ୍ତି।
ଚାଲିଛି। କ୍ରିକେଟ ପିଲାଙ୍କର ବେଶୀ ସହଯୋଗ ରହୁଛି।
ହଁ, ଏଇଟା ଆମ ପିଲା ତ ସବୁ ଆଉ।
ଆଜି ଆମର ହେଲା କଳସୀ ଯାତ୍ରା। ଚାଲନ୍ତୁ କଳସୀ ଯାତ୍ରା।
ତ ୟା ପରେ ଦାଦା, ୟା ପରେ ଆମେ କଣ କରିବା? କଳସୀ ଯାତ୍ରା ହବ ତାପରେ।
ତାପରେ କଳସ ଯାତ୍ରା, ଅନ୍ନପ୍ରସାଦ ରହିବାର, ପୂର୍ଣ୍ଣାହୁତି।
ତାପରେ ପୁଣି ଶିବରାତ୍ରି।
ଶିବରାତ୍ରି।
ହୋମ ଯଜ୍ଞ ହବ। ଠିକ ଅଛି, ଜୟ ମା ସନ୍ତୋଷୀ। ଚଲୋ, ଷ୍ଟାର୍ଟ ହେଇଗଲା କଳସୀ ଯାତ୍ରା। ଲମ୍ବା ଲାଇନ ହେଲା, ଲମ୍ବା ଲାଇନ। ଆମେ ଟିକେ ଦାୟିତ୍ୱରେ ଅଛୁ। ଲାଇନ ଦେଖ ଭାଇ, କେତେ ଲମ୍ବା ହେଲା। ଟୋଟାଲ ଆମ କଲୋନୀର ଯେତେ ମା ମାଉସୀ ଅଛନ୍ତି, ସମସ୍ତେ ପୁରା ଫୁଲ ଲାଇନରେ ସକାଳ ଆସିକି ପୁରା ରେଡ଼ି, କଳସ, ଗାମୁଛା, ପଇଡ଼ ଧରିକି ରେଡ଼ି। ଏବେ ଯିବା ଆମେ ପାଣି ଉଠେଇବା ପାଇଁ ଯିବା। ପାଣି ଉଠେଇବା ଆମେ କୁଆଡ଼େ ଯିବା?
ବାଘମରା।
ବାଘମରା ଯିବା, ଚାଲ ଯିବା। ରେଡ଼ି ପୁରା ଲୋକଟା ଆମର ଏଇନେ ପୁରା ଏଟା ଜାମ୍ କରାହବ, ଏଟା ଦବଦବା ରଖା ହବ। ଏଇନେ ଗୋଟେ ଗାଡ଼ି ପାସ୍ ହବ ନାଇଁ ରେଟା କ୍ରେଜ ନା ଆଉ ଏଠି ଦବଦବା ରଖିନେ ଗାଡ଼ି ବ୍ଲକ୍ ହବ। ଆମର ଏଟା ସବୁ ଯିବେ।
ଆମର ରେଡି ଭାଇ, ଜୟ ମା ସନ୍ତୋଷୀ। ଚାଲ ଯିବା, ଆମେ ଯିବା, ଆମେ ଯିବା, ଚାଲ ପଛେ ପଛେ ଚାଲ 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 ଚାଲ, ଆମେ ଯିବା ପଛେ ପଛେ, ଚାଲ ଚାଲ। ଯାଇଛୁ ଆମର ଅନନ୍ତ ବିହାର ମାର୍କେଟ କମ୍ପ୍ଲେକ୍ସରେ। ତ ଏଠି ବର୍ତ୍ତମାନ ଗାଡ଼ି ରଖି ଆମେ ପୁଣି ଶିଖିବାକୁ ପଡ଼ିବ ନା, ଲୋକମାନେ ନହେଲେ ପଳାଉଛନ୍ତି, ପୁରା ଗାଡ଼ି ଯାଉଛନ୍ତି। ଆଉ ତ ଭାଇ, ଆମକୁ ଟିକେ ମଝିରେ ମଝିରେ ରହି ରହି ଗାଡ଼ି ଫାଡ଼ି ରଖେଇକି ପୁରା ଲୋକମାନଙ୍କୁ ନେବାକୁ ପଡ଼ିବ ଠିକ୍ସେ। ତ ସେଇଥିପାଇଁ ଆମେ ଟିକେ ଦାୟିତ୍ୱରେ ବହୁତ, ଏଇଟା ବହୁତ ବଡ଼ ରିକ୍ସ ଦାୟିତ୍ୱରେ ଅଛି। କଳସ ଆଣି ପହଞ୍ଚା, ଏଟା ପହଞ୍ଚା, ଏଟା ପହଞ୍ଚା, ଏଟା ନାହିଁ, ଏଟା ନାହିଁ। ତ ଚାଲ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାଘମରା ସେ ବନ୍ଧ ପାଖରେ। ଏଠି ସମସ୍ତେ ଆମର ମା ମାଉସୀମାନେ ଆସିକି ପହଞ୍ଚି ସାରିଲେଣି, ଏଠି ଆସି ପହଞ୍ଚି ସାରିଲେଣି। ତ ଏଠୁ ସମସ୍ତେ କଳସରେ ପାଣି ଉଠେଇବେ, ତାପରେ କଳସ ଯାତ୍ରା ପୁଣି ଥରେ ଷ୍ଟାର୍ଟ ହେବ। ତ ଚାଲ ଯିବା, ଟିକେ କାମରେ ଟିକେ ରହିବାକୁ ପଡ଼ିବ, ସଦାବେଳେ ତ ଭିଡ଼ିଓ କଲେ ହେବନି। ଚାଲ, ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମା ମାଉସୀମାନଙ୍କୁ। ସମସ୍ତେ ଖାଲି ପାଦରେ ଏତେ ବାଟରୁ ଚାଲି ଚାଲି ଆସିଛନ୍ତି। ଆଉ ବହୁତ ଛୋଟ ଛୋଟ ଛୁଆମାନେ ବି ଅଛନ୍ତି ଯେଉଁମାନେ ଚାଲି ଚାଲି ଆସିଛନ୍ତି କଳସ ଯାତ୍ରାରେ। ଭାଇ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ସହଯୋଗ କରିଥିବାରୁ। ଆଉ ଆମ କମିଟି ତରଫରୁ ପୁରା ଧନ୍ୟବାଦ। ଆଉ ତ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇସାରିଲାଣି। ନା ନନା ଆମର ଟିକେ ହଜି ଯାଇଥିଲେ, ନନାକୁ ଆଣିବା ଟିକେ ଲେଟ୍ ହେଇଗଲା। ଆଉ
Gobind uncle, uncle pe uncle, Gobind uncle.
ବାଣ୍ଟୁଛନ୍ତି ଆମର।
Paduka uncle.
Paduka uncle ଦେଉ ମାସ୍କ ମ୍ୟାନ୍ ପିଲା ଚୁରି।
Coming soon.
Coming soon.
Sher Khan ବାଘ ଚୁଟି କାଟନା ହେଇଛି, କଳା ଗାଧେଇନି, ଓନ୍ଲି ଫର ଫେସ୍ ୱାଶ।
ତାକୁ ମାନୁଛି କି ନାହିଁ ଗାଟା ଟିକେ କମେଣ୍ଟ କରିବ ତଳେ। ବଡ଼ା ଇଜରେ ଏଗାରଟାରେ ଗାଧଉସ୍ତି, ଜାଣିଛି ଠାକୁର ପୂଜା।
ଅଛି
ଉଲ୍ଲାସ ଷ୍ଟାଇଲ ଦେଖ, ଲୁକିଂ ଦେଖ, ଲୁକିଂ ହେଲା, ଖାଲି ଷ୍ଟାଇଲ ମାରିବ ସମସ୍ତ ଆଗରେ। ଚାଲିଲା ଦେଖ, ହେଲା ଚାଲିଲା, ଦେଖ ଦେଖ ଦେଖ, ନିଶଟା ପୁଣି ମୁଡ଼ିବ ହେଲା। ଏ ବିଶେଷ ସୂତ୍ରରେ ପୁଣି ଥରେ ଆମେ ଜାଣିପାରିଲୁ ଯେ ସେ ଟୋଟାଲ ଗାଧେଇନି, କ୍ୟାମେରାରେ ଖାଲି ଭଲ ଦେଖାଯାଉଛି ବୋଲି।
କହୁଛି ଗାଧେଇନି।
Face wash.
Face wash ବାଲା ଏମାନେ ଫେସ୍ ୱାଶ ବାଲା।
ତାଳୁରେ କଳା ଲାଗିଛି।
ତାଳୁରେ କଳା ଲାଗିଛି, ଫୋକସ୍ କଲେ ତ ଜଣା ପଡୁନି। ଦେଖ, ଆଣିକି ଆମେ ଆସିଲୁ, ପହଞ୍ଚିଲୁ କଳସୀରେ ବାନ୍ଧିବା ପାଇଁ। କିନ୍ତୁ ଗବଗାଣ୍ଡୁ ଆମର କଳା ଟିକେ ଛାଡ଼ିଦେଲୁ, ମୁଣ୍ଡ ହଲକେଇଲୁ। ଏଇ ଗବଗାଣ୍ଡୁ ଦେଲା ବାଣ୍ଟି ଯେ ଲୋକ
ଗୋଟେ ନଡିଆ ଉପରେ ଗୋଟେ, ପୁଣି ପଇଡ ଉପରେ ଗୋଟେ,
ହାତରେ ଗୋଟେ କହୁଛି କଫନ ବାନ୍ଧିବି ଜଣେ, ସବୁ ବାନ୍ଧିଲେ ହବ କି? ତ ଭାଇ, ଆମର ଏବେ ଚାଲିଲା କଳସ ସବୁ ପାଣି ଫୁଲ କରିବେ ଏବେ, ପାଣି ଫୁଲ କରିକି ଉଠା ହବ, କଳସ ଉଠେଇବେ, କଳସ ମୁଣ୍ଡେଇବେ, ଦେନ୍ ଚାଲିଲେ ଚାଲିଲେ ଆମେ ଚାଲିଲେ।
ତାପରେ ଚାଲିବେ ଆଉ।
ଆଉ ମାଷ୍ଟର ନାମ ସଂକୀର୍ତ୍ତନ ସହ ସମସ୍ତେ ଏଠି କଳସୀ ମୁଣ୍ଡେଇ ସାରିଲେଣି ମୁଣ୍ଡରେ। ସମସ୍ତେ ପୁରା ଲମ୍ବା ଲାଇନ, ପୁରା ହେଭି ଭିଡ଼। ତ ୟା ପରେ ଚାଲିବ ଆଉ। ମନ୍ଦିରରେ ସବୁ ବ୍ୟବସ୍ଥା କରାହେଇଛି ପୁଣି ସମସ୍ତଙ୍କ ପାଇଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲେଣି ଆମର ସେଣ୍ଟାକଳ ଛକ, ରିଟର୍ନ ହେଲାଣି। ତ ଦେଖ ଭାଇ, ପୁରା ଯେମିତି ଲାଗୁଛି ଯେମିତି ପୁରା ଦଳ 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 ଦଳ। ମାନିବାକୁ ପଡ଼ିବ କିନ୍ତୁ ଆମର ଯେତେ ସବୁ ମା ମାଉସୀ ଅଛନ୍ତି, ଖାଲି ପାଦରେ କଳସ ମୁଣ୍ଡେଇ ଏତେ ବାଟରୁ 4 କିଲୋମିଟର ଦୂର ଆଉଛନ୍ତି ଭାଇ। ତ ଏଠି ବର୍ତ୍ତମାନ ଆମର ନଡ଼ିଆ ପଟା ହେଲା।
ଯୋଉମାନେ ଲାଇଫରେ କେବେ ବାଣ ଧରୁନାହାନ୍ତି, ସେମାନେ ବାଣ ଧରୁଛନ୍ତି। ଦେଖ ହେଲା, କେବେ ବାଣଟା କେବେ ଲଗେଇ ପାଇଲେନି କେବେ। ଓ! ସମସ୍ତଙ୍କ ପାଇଁ କ୍ୱାସ୍ ପାଣି ରେଡି କରାହେଇଛି, ରେଡି ହେଇଛି, ଦିଆ ହବ ହେଲା ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ କୋଉଠୁ ଆମର ବାଣ ଲଗା ହବ। ରେଡି ରେଡି, ସମସ୍ତେ ଆସିକି ପହଞ୍ଚିସାରିଲେଣି। ଭାଇ ଆମର ହେଭି ରିକ୍ସ। ଭାଇ, ପୁରା ଫୁଲ ଭିଡ଼, ମନ୍ଦିର ଭିତରେ ପଶିବା ପାଇଁ ଜାଗା ନାହିଁ। ମନ୍ଦିର ଚାରିପଟେ ସବୁ ବୁଲିବେ। ପିଲା ଆମର ପୁରା ସେବାରେ ଲାଗିଲେ। ସେମାନେ ଏଠି ସବୁ ଦିଆଯିବ ଏବେ। ସେବାରେ ଆମର ପିଲା ସବୁ ଦେଉଛନ୍ତି। ଏଇ କଣ ଦାୟିତ୍ୱରେ କିରେ?
ହଁ ଭାଇ, ଗ୍ଲାସ୍ ଦିଆହଉଛି, ଗ୍ଲାସ୍।
ଗ୍ଲାସ୍ ଦେ, ଜଲ୍ଦି ଦେ, ବେଶୀ କଥା କହନି, କ୍ୟାମେରା ହେଲେ ବେଶୀ କଥା କହୁଛି। ସରିଲା ପରେ ଆମର ଅନ୍ନ ଭୋଜନ ଟାଇମ୍। ତ ଆମର ଅଛି ଅନ୍ନ, ଡାଲମା, ତରକାରୀ। ପିଲା ଆମର ରିକ୍ସା ରେଡି ତ? କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ପାଖାପାଖି ପ୍ରତିବର୍ଷ ଆମର ସନ୍ତୋଷୀ ବାର୍ଷିକ ଉତ୍ସବ ହେଉଛି, ଏ ବର୍ଷ ବି ଆମର
ଆମର ବହୁତ ଯୋଗଦାନ, ପିଲାମାନଙ୍କର ଯୋଗଦାନ ବହୁତ ରହୁଛି ବୋଲି ବହୁତ ଖୁସି ଲାଗୁଛି।
ଛୋଟ ବଡ଼
ହେଇଥିପାଇଁ ହେଇପାରୁଛି, ହେଇପାରୁଛି ହେଲା। ତ ଏଠି ସମସ୍ତେ ମା ଭଉଣୀ ମାନେ ସମସ୍ତଙ୍କୁ ଗୋଟେ ଖାଇବା ଦିଆଯିବ। କବି ଦାଦା ବାଢୁଛନ୍ତି, ସୀତୁ ଗୋଟେ ବାଢୁଛି ତରକାରୀ। ତ ଅନ୍ନ ଭୋଜନ ସରିଲା ପରେ ତାପରେ ଆମେ କଥାବାର୍ତ୍ତା।
କଣ କହିବି, ସବୁଠୁ ବଡ଼ ତ ତମ ଭାଉଜ ଆସିପାରିଲାନି ଖାଇବା ପାଇଁ, ରାଗିକି ମୋ ଉପରେ ଆସିନାହାନ୍ତି ଆଉ।
ହଉ ଆଉ ହଉ, କାହାର ରାଗ ରୁଷା କାହା ଘରେ ନାହିଁ ନା, କଳି ମାଡ଼ ନାହିଁ କାହା।
କଳିଆଡ ଲାଗି ରହିଛି ଜୀବନରେ ଆଉ।
ନୁକ କମ କଲୋନୀର ନୁକ କମ। ଆଉ ଏଇ ଯୋଉ କ୍ରିକେଟ ପିଲା। ତ ବର୍ତ୍ତମାନ ସମସ୍ତଙ୍କୁ ଆମେ ବାଡ଼ାବୁଡ଼ି କରିସାରିଲା ପରେ ପ୍ରସାଦ ସମସ୍ତଙ୍କର ସରିଲା। ତ ଭାଇ, ଆଉ ଭାଇ କେମିତି ଲାଗୁଛି ଆଜି? ଭାଇ କଣ ଖାଉଛ ଏବେ? କବିତା କବିତା କେମିତି ଲାଗୁଛି?
ମାଙ୍କ ତ ପ୍ରସାଦ ଅମୃତ, କହିବାକୁ ପଡ଼ିବନି।
କୁହନି ଆଉ, ଯାହା କହିବ ଖାଲି ଏନେ ପେଟ ଖାଲି ଦାନା ଖୋଜୁଛି। ଆଉ ପିଲା ଆମର ଏଠି ଖାଲି ଭିଡ଼ିଓ କରିବା। ଖାଅ ରେ, ଖାଇବା ବାଡ଼ା ହେଇଛୁ, ଖାଅ ରେ। ରିଲ୍ସ ହବ ଭାଇ। ଏଇଆଡ଼େ କେମିତି ଲାଗୁଛି ଖାଇବା?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ। ଭାଇ, ସେକେଣ୍ଡ ଡେ କୁ ଆପଣମାନଙ୍କୁ ସ୍ୱାଗତ, welcome to the blog ଭାଇ। ତ ଭାଇ, ଆଜି ସକାଳୁ ବହୁତ କାମ କରିଛ ନାଇଁ ରେ?
ବହୁତ ଭାଇ, ବହୁତ। ସକାଳ 5ଟାରୁ ଆସିନା ବହୁତ କାମ, ଅନ୍ଧାରରୁ ପୁରା ଖଟେଇଛି, ପୁରା ଅନ୍ଧାରରୁ।
ଅନ୍ଧାର, ଆଖି ଦେଖା ନଥିଲା ନାଇଁ, ଫିଟ୍ ନଥିଲା ପୁରା।
କିଛି।
ନାଇଁ ନା, ନାଇଁ ନାଇଁ, ତମେ ଲେଟ୍ ରାଇଜର ସବୁ ଏରା ସବୁ ମୁଇଁ କୁରା କଲା ମିଶିନା ସବୁ ଜିନିଷ ତ କରିଛୁ ଆୟୋଜନ। ମିସ୍ତ୍ରୀ ଏକୁ ଧନ ଆଇଲୁ, ବନ୍ଧାକୋବି କାଟୁଥିଲୁ। ତାପରେ ଆମର ଜୟ ମା ସନ୍ତୋଷୀ ଗଡ଼ା 16ତମ ବାର୍ଷିକ ଉତ୍ସବ, ଲୋକମାନେ ସବୁ ଆସି ବସିଛନ୍ତି, ବମ୍ ଫମ୍ ବସିଛନ୍ତି ଭିତରେ। ତ ଆମେ କୋବି ଫୋବି ଆମେ କାଟିଛୁ, ଗାଜର ମୁଇଁ କାଟିଛି, ଡାକିଲେ ଏଇ ଭଣ୍ଡାଟା କାଟିଛି। ତ ଆମର ରୋଷେଇ କ୍ଷୀରି ସ୍ପେଶାଲିଷ୍ଟ ଦାଦା। ଦାଦା, ଆଜି କେତେ ଲୋକର ଆୟୋଜନ ହେଉଛି?
5000।
5000? ହଉ, ଠିକ୍ ଅଛି। ଆଉ ହଁ ରେ ଭାଇ, ସକାଳୁ ପୁରା ବିଜି, ଫୋନରେ ବିଜି।
ଆମର 2000 ହେଇଥିଲା।
ମତେ ସକାଳୁ ଚାର ଉଠେଇଛି। ତାପରେ ଏଠୁ ଏଇଟା ଭାଇ କାଟିଛି ଆମର, ଏପଟା ମୋର। ତ ଚାଲ ଯିବା, ଆମର ବାପ ପୁଅକୁ ରୋଷେଇ ଦାୟିତ୍ୱ ଦିଆହେଇଛି। ଏଠି କେତେ କ'ଣ ପରିମାଣକ ଜିନିଷପତ୍ର ଆଇବ, ଖାଇବା ପିଇବା କେତେ ଲୋକ କେମିତି କରିବେ, ସହଯୋଗ କରିବେ, କେମିତି କ'ଣ ଆସିକି ଖାଇକି ଯିବେ। ତୁଇ କଡ଼ା ଏଇଜରେ ପାଠ ପଢୁଛୁ, ଜାଣିନୁ କିଛି। କ ପରେ କ'ଣ, କ ପରେ କ'ଣ କିଛି ଜଣାନି। ଘୁଣ୍ଡୁ ଗୋଡୁକାର ଓ ବମ୍ ବଇଛି ଏଠି ତାର କାମ ପରିବା ସବୁ ବମ୍ ସବୁ ବୁଝିଛି, ସବୁ କାଟାକୁଟି ଦାୟିତ୍ୱ। ତ ଚାଲ ଯିବା ଡାଇରେକ୍ଟ କାତରେ ସନ୍ଧ୍ୟାରେ ଦେଖା ହବ। ଆଉ ବୁଲୁ ବୁଲୁ ବୁଲୁ, ଆମର ଗୋଟେ ନାଲି ଆମ୍ବ ଦେଖାଇଛେ। ନାଲି ଆମ୍ବ, ହାଇ କରନୁ ରେ ନାଲି ଆମ୍ବ। ତମ ଘର କୋଉଠି କିର? କୋଉଠେ ପଳାଇଛ? ମାଗଣା ଭୋଜି ଖାଇଛ? ମାଗଣା ଭୋଜି ଖାଇଛ? ହଁ ହଁ, କହ କହ କିରେ, କହ କିଛି କହ। କୋଉଠି ପଢୁଛୁ, ପାଠ ପଢୁଛୁ? ନାଲି ଆମ୍ବ କେତେ ଲିପଷ୍ଟିକ ମାରିଛି ଦେଖିବା ଜାଡୁ।
ଇଭିନିଂ ଫ୍ରେଣ୍ଡସ୍, ଫିଲହାଲ ଆମର ରୋଷେଇ ଫୋଷେଇ ସବୁ ସରିଯାଇଛି ଅଧା, ଆଉ ଅଳ୍ପ ଅଳ୍ପ ଚାଲିଛି। ଭାତ ବସିଛି, ମାନେ ଗୋଟେ ଭାତ ସରିଲାଣି, ଆଉ ଗୋଟେ ଭାତ ସରି କହୁଛି। ଏଇଟା ହେଉଛି କାନିକା, କାନିକା ଆମର ରେଡ଼ି। ପିଲା ଆମର ପୁରା ହ୍ୟାପି କରୁଛନ୍ତି ଭାଇ।
ଜୟ ଶ୍ରୀରାମ।
ନାଇଁ ଭାଇ, ଖାଲି ଭିଡ଼ିଓ ଆଗରେ ଜୟ ଶ୍ରୀରାମ କହିଲେ ହବ ନା? କାମ କରୁନି କିଛି ନା, ଖଟୁନି ଇଏ। କାମ ନାହିଁ ତ।
ଭାଇର ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ, ସବୁକୁ ସେୟାର ସବୁ କରିବ।
ଏଟା ଭାଇ ପିଲା ପୁରା ଫୁଲ ରେଡ଼ି, ଭିଡ଼ ଅଲଗା ଲେଭେଲର ଚାଲିଛି। ପିଲା ଆମର ରେଡ଼ି ହେଲେ ନା, ବାଢ଼ିଲେ ନା ଏପଟେ। ଚାଲ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। କିରେ, ଡାଲି ବାଢ଼ୁଛ କିରେ? କାନକା ହେଇଛି, ଡାଲିଟେ ହେଇଛି, ଆଉ କ'ଣ ହେଇଛି? ଆଉ କ'ଣ ହେଇଛି କିରେ? ତରକାରୀ ହେଇଛି ରେ ଭାଇ ଆମର।
ସ୍ପେଶାଲ ତରକାରୀ।
ତୁଇ ବାଢ଼ନି ରେ। ଆଉ ଭାଇ, କ'ଣ ବାଢୁଛ ଭାଇ?
କ୍ଷୀରିଟା ସ୍ପେଶାଲ।
ସ୍ପେଶାଲ କ୍ଷୀରି ହେଇଛି, ଡବଲ କାଜୁ ଏକ୍ସଟ୍ରା।
ଖାଲି ଜଣକୁ ଗୋଟେ ଦବ।
ଗୋଟେ ଦବ ରେ ବାବୁ କହିଛି ଜଣକା ଗୋଟେ ଗୋଟେ। ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ହଉ ଚାଲ ଯିବା। ପୁରା ଫୁଲ ଗହଳି ହେଲାନା ଭାଇ, ଆଉ ଟିକେ ପରେ ଦେଖାଯିବେନି ଲୋକ, ପିମ୍ପୁଡ଼ି ପୋକ ମାଛି ହେବେ। ତ ଏତିକି କିଛି ଆମେ ସେବାରେ, ଆମେ ନା ସେବାରେ ଅଛୁ, ଆଉ ଟିକେ ପରେ ସେବାରେ ଲାଗିବ। ଭିଡ଼ିଓ ବହୁତ କରିଦେଲୁ, ଏଥିପାଇଁ ଏତିକି। Good night, tata.